ମରିଚ, ମରିଚ, ମୋ ଲଙ୍କା ମରିଚ। ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ। ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ମୁଁ। ମରିଚ, ମୋ ଲଙ୍କା ମରିଚ। ମରିଚ, ମରିଚ, ମୋ ଲଙ୍କା ମରିଚ। ମରିଚ, ମୋ ଲଙ୍କା ମରିଚ। ଛାଡ଼ିବିନି, ଛାଡ଼ିବିନି, ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ ନେବି, ମୁଁ ପ୍ରତିଶୋଧ ନେବି। ମୋର ଯେଉଁ କ୍ଷତି କରାଯାଇଛି ଆଉ ମୋତେ ଯେଉଁ ଚୁରମାର କରାଯାଇଛି, ସେସବୁର ମୁଁ ବଦଲା ନେବି। ଛାଡ଼ିବିନି ମୁଁ, ଛାଡ଼ିବିନି ମୁଁ, ଛାଡ଼ିବିନି ମୁଁ, ଛାଡ଼ିବିନି ମୁଁ। ମରିଚ, ମୋ ଲଙ୍କା ମରିଚ। ତେବେ ମୋର ନଈପଠା କିଆରୀରେ ଯେବେ ଫଗୁଣର ପ୍ରଥମ କିରଣ ପଡ଼ି ମୋତେ ହୋଲି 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 ଲାଗେ, ତେବେ ମୁଁ ମୋ ଭିତରୁ ଅଜାଣତରେ ବାଜିଯାଇ ଡହ ଡହ ଲାଲ ପଡ଼ିଯାଏ, ଡହ ଡହ ଲାଲ ପଡ଼ିଯାଏ, ଡହ ଡହ ଲାଲ ପଡ଼ିଯାଏ। ଆଉ ମୋ ସହ ମୋର କ୍ଲାସମେଟ୍ ମରିଚ ଭାଇମାନେ, ଯଥା ଧାନୁଆ ଲଙ୍କା, ପୁଟୁକି ଲଙ୍କା, ଦେଶୀ ଲଙ୍କା, ସିମଲା ଲଙ୍କା, ଏମାନେ ମଧ୍ୟ ତାକୁ ଆଉ ଦୁଇଟା ଛାଡ଼ିଦେଲି, ହାଇବ୍ରିଡ଼ ଲଙ୍କା, ଦେଶୀ ଲଙ୍କା, ଏମାନେ ମଧ୍ୟ ହୋଲି ଖେଳା ଖେଳି କରି ଖାଲି ଚିକ୍ ଚିକ୍ ଦେଖାଯାଉ, ଖାଲି ଚିକ୍ ଚିକ୍ ଦେଖାଯାଉ। ଆଉ ଠିକ୍ ସେତିକି ବେଳେ ଏହି 5G ଆଉ 5T ଯୁଗର ମଣିଷମାନେ ବାଉଁଶ ପାଛିଆ କି ବାଉଁଶ ଜାଳିରେ ଆମକୁ ଜୋର ଜବରଦସ୍ତ ଆମକୁ ପୂରେଇ ବସ୍ତାରେ ନେଇଯାଆନ୍ତି। ବାସ୍ ଏତିକି ନୁହେଁ, ଆଉ ପୁଣି ଡହ ଡହ ଖରାରେ ଗଡ଼େଇ ଗଡ଼େଇ ଶୁଖେଇ ଦିଅନ୍ତି ଆଉ ଆମକୁ ପୋଲିଓ ରୋଗୀ ଭଳି ହେଞ୍ଚା କେଞ୍ଚା କରିଦିଅନ୍ତି, ଆମକୁ ପୋଲିଓ ରୋଗ ଭଳି ହେଞ୍ଚା କେଞ୍ଚା କରିଦିଅନ୍ତି। ଛାଡ଼ିବିନି ମୁଁ, ଛାଡ଼ିବିନି, ପ୍ରତିଶୋଧ ନେବି, ପ୍ରତିଶୋଧ ନେବି। ଓହ, ଏତେ ଜୋର ଗରମ ହେଇଗଲାଣି, ପ୍ରତିଶୋଧ ନେବା ପାଇଁ ଭିତର ତଳ ଆଡ଼ୁ ଜଳିଗଲାଣି ରେ ବାବା। ନା, ଆଉ ସହି ହେବନି ନା। ମରିଚ, ମୋ ଲଙ୍କା ମରିଚ, ମରିଚ, ମୋ ଲଙ୍କା ମରିଚ। ଆଉ ସେତିକି ନୁହେଁ, ଆଉ ସେତିକି ନୁହେଁ, ମୁଁ ଯେବେ ଶୁଖି ଶୁଖି ପୁରା ଖରାରେ ଗଡ଼ି ଗଡ଼ି ପୁରା ରଡ଼ ହେଇଯାଏ, ଏଇ 5G ଆଉ 5T ଯୁଗର ମଣିଷମାନେ ମୋତେ କ'ଣ କରନ୍ତି ଜାଣିଛନ୍ତି? ମିଲର କି ହଲର କି ଗ୍ରାଇଣ୍ଡର କି ହେମଦସ୍ତାରେ ପିଟି ପିଟି ବାଡ଼େଇ ବାଡ଼େଇ ମୋତେ ଗୁଣ୍ଡି କରିଦିଅନ୍ତି। ଆଉ ରାସନ ଦୋକାନରେ 5 ଟଙ୍କିଆ ପାଉଚ ଭିତରେ ମୋତେ ପାଉଡ଼ର କରି ହାର ଭଳିଆ ଝୁଲେଇକି କୁହନ୍ତି ମୁଁ ରାସନ ଦୋକାନ କରିଛି। ଆଉ ମୋତେ ସମସ୍ତେ କିଣି ନିଅନ୍ତି। 5 ଟଙ୍କାର ମୂଲ୍ୟ ମୋର 5 କୋଟିର ଦାମ, ମୁଁ 5 ଟଙ୍କାରେ ବିକ୍ରି ହେଉଛି। ମୁଁ ମରିଚ, ମୁଁ ଲଙ୍କା ମରିଚ। ପ୍ରତିଶୋଧ ନେବି, ପ୍ରତିଶୋଧ ନେବି, ମୁଁ ପ୍ରତିଶୋଧ ନେବି। ଓହ, କି କଷ୍ଟ! ଆଉ ସହି ହେଉନି ନା, ଆଉ ସହି ହେଉନି। ବେଶୀ କଷ୍ଟ ହେଉଛି ମୋତେ। ମୋ ଡେଡ଼୍ ବଡ଼ିର ପାଉଡ଼ର ଗୁଡ଼ାକ 5 ଟଙ୍କିଆ ଜରି ଭିତରେ ପୂରେଇକି ଯେଉଁ ହାର ଭଳିଆ ଟାଙ୍ଗୁଛନ୍ତି, ମୋତେ ଲାଗୁଛି ମୋ ତଣ୍ଟି ପାଖରୁ ଏକଦମ ମୋ ରସି ଦେଇ ଦେଉଛନ୍ତି। ମୋତେ ଲାଗୁଛି ମୋ ତଣ୍ଟି ପାଖରୁ ମୋତେ ଫାଶୀ ଦେଇ ଦେଉଛନ୍ତି ଆଜ୍ଞା। ମୁଁ ମରିଚ, ମୁଁ କଞ୍ଚା ମରିଚ, ମରିଚ, ମୁଁ ଲଙ୍କା ମରିଚ। ଛାଡ଼ିବିନି, ଛାଡ଼ିବିନି ମୁଁ। ଯେତେବେଳେ ମୋ କିଆରି ଦେଇ ବସନ୍ତ ଋତୁଟି ଉଡ଼ାଜାହାଜରେ ବସି ପାର କରେ, ମୋତେ ଲାଗେ ବସନ୍ତ ଋତୁ ବି ମୋତେ କହୁଛି, ତୁ ଗ୍ରୀନ୍ କଲର୍ ହ, ମାନେ ତ କିଆରିରେ ଶୁଖିଲା ଗଛରେ ସବୁଜ ପତ୍ର ଆସୁ।
ଆଉ ଫୁଲ ହେଇ ତୁ ପୁଣି ମରିଚଟିଏ ହ। ମୁଁ ସେଥିବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ, ଯାହା ହଉ ବସନ୍ତ ଋତୁ ମୋତେ ଏମିତି ଆଶୀର୍ବାଦ କରୁଛି ଆଉ ଏମିତିଆ ମୋତେ ଉପଦେଶ ଦେଉଛି। ମୁଁ ସେଇଠୁ କ'ଣ କରେ ନା, ମୋର କଷ୍ଟେ ମଷ୍ଟେ ଏକଦମ କଷ୍ଟେ ପଷ୍ଟେ ଖାଇ ପିଇ ସବୁ ଗଛପତ୍ର ଖତ ସାର ମୁଁ ମୋର ପୁଣି ମରିଚ ହେଇଯାଏ। ଗ୍ରୀନ୍ ମରିଚ, କଞ୍ଚା ମରିଚ, ସବୁଜ ମରିଚ। ମୋତେ କେଜି ଦରିଆ କରିକି ବିକ୍ରି କରିଦେଉଛନ୍ତି ସାପ୍ତାହିକ ହାଟରେ। ମୋତେ ବେପାରଙ୍କୁ ବସ୍ତାରେ ପୂରେଇକି ପାଣି ଛିଞ୍ଚିକି ବିକ୍ରି କରିଦେଉଛନ୍ତି। ମୁଁ କ'ଣ କରୁଛି ନା, ମୁଁ ଯାଉଛି ମାର୍କେଟରେ ପଡ଼ୁଛି, ମୋତେ ଲୋକମାନେ ନେଉଛନ୍ତି ଆଉ ତାକୁ 5 ଦିନ ଜାଗାରେ 15 ଦିନ ପର୍ଯ୍ୟନ୍ତ ଫ୍ରିଜରେ ପକାଉଛନ୍ତି। ମୁଁ ଯେମିତି ଆଇସ୍କ୍ରିମ୍ ମୋତେ ଖାଉଛନ୍ତି ସେମାନେ ଦଳିକି, ଯେଉଁ କଷ୍ଟ ଆଉ ସହି ହେବନି ନା। ମୁଁ ମରିଚ, ମୁଁ ଲଙ୍କା ମରିଚ। ତଥାପି ତାଙ୍କ ମନ ବୁଝେନି। ସେମାନେ କ'ଣ କରନ୍ତି ଜାଣିଛନ୍ତି? ସେମାନେ ସିଧା ମୋତେ ଫ୍ରିଜରୁ ବାହାର କରନ୍ତି କି ପଲିଥିନ୍ରୁ ବାହାର କରନ୍ତି, ମୋତେ ସିଧା ନିଅନ୍ତି, ମୋ ପେଟ ଚିରି ଦିଅନ୍ତି, ମୋତେ ସିମେଟ୍ରିକାଲ କରିଦିଅନ୍ତି। କରିକି ମାଛରେ ବେସର ଦେଇ, ସୋରିଷ ଦେଇ ମୋତେ ବି ସେଇ ଗରମ ପାଣି ଭିତରେ ଟୁବୁ ଟୁବୁ କରି ମୋତେ ମାରନ୍ତି। ମୁଁ ମରିଚ, ମୁଁ ସହିପାରୁନି ଆଉ, ମୁଁ ପ୍ରତିଶୋଧ ନେବି, ମୁଁ ପ୍ରତିଶୋଧ ନେବି। ମୁଁ ମରିଚ, ମୁଁ ଲଙ୍କା ମରିଚ। ଆଉ ସେତିକିରେ ବି ତାଙ୍କ ମନ ବୁଝେନି। ସେ କ'ଣ କରନ୍ତି ଜାଣିଛନ୍ତି? ସେମାନେ ମୋତେ ନେଇକି ମାନେ ଚିଲି ସସ୍ କରନ୍ତି, ଚିକେନ୍ ପକୋଡ଼ା ସହିତ ମୋର ପେଷ୍ଟକୁ, ମୋ କଞ୍ଚା ଶରୀରର ଗୁଣ୍ଡକୁ ଲଗେଇକିରି ମୋତେ ଖାଆନ୍ତି। ମୁଁ କେତେ କଷ୍ଟ ପାଉଛି। ମୁଁ କାହାର କେମିତି କେଉଁ ଜନ୍ମରେ କି ପାପ କରିଥିଲି, ମୋତେ କାହିଁକି ଏତେ କଷ୍ଟ ଦେଉଛନ୍ତି? ମୁଁ ମରିଚ, ମୁଁ ଲଙ୍କା ମରିଚ। ଏବେ ସମୟ ଆସିଯାଇଛି ରେ 5G 5T ମଣିଷ ରେ, ସୁବିଧାବାଦୀ ମଣିଷ, ତୋର ବଦଲାର ପରିଣାମ ତୁ ଦିନେ ନା ଦିନେ ପାଇବୁ, ନିଶ୍ଚିତ ପାଇବୁ। ଏବେ ଶୁଣ ରେ ମଣିଷ, ଆସିଗଲା ଏବେ ତୋ ପାଳି, ତୋ ପାଳି, ତୋ ପାଳି, ତୋ ପାଳି, ତୋ ପାଳି, ତୋ ପାଳି, ତୋ ପାଳି। ଆସିଗଲା ଏବେ ତୋ ପାଳି, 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 ତୋ ପାଳି। ହେଲେ ଏବେ ଶୁଣ, ହେଲେ ଏବେ ଶୁଣ ରେ ମଣିଷ, ତ 5T ଛଡ଼ଉଛି ରହ, ତ 5G ଛଡ଼ଉଛି ରହ ରେ ମଣିଷ। ପ୍ରତିଶୋଧ, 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 ବଦଲା, ବଦଲା। ମରିଚ, ମୁଁ ଲଙ୍କା ମରିଚ। ଚାଲ, ଟିଭି ବନ୍ଦ କର। ଚାଲ, ମୋବାଇଲ ରଖ, ମୋବାଇଲ, ମୋବାଇଲ ରଖ, ଗାଡ଼ି ରଖ, ଚାଲ ଟିଭି ବନ୍ଦ କର। ଏ ମଣିଷ, ମୁଁ ମରିଚ, ମୁଁ ଲଙ୍କା ମରିଚ, ବହୁତ ହେଇଗଲା, ଏବେ ବଦଲା। ଚାଲ ରେଡ଼ି ହେଇଯା, ତ ପ୍ରତିଶୋଧ ନେବି ମୁଁ, ତ ପ୍ରତିଶୋଧ। ସେ ମଣିଷ, ତୁ ମନେ ପକା, ଯେବେ ଡହ ଡହ ଗରମ ଛାଡ଼ିଯାଏ, ସେବେ ଷ୍ଟାର୍ଟ ହେଇଯାଏ କ'ଣ? ଶୀତ ଷ୍ଟାର୍ଟ ହୁଏ। ସେତିକି ବେଳେ ହେଁସ ମସିଣା ରଜେଇ ଗଦି ବ୍ଲାଙ୍କେଟ ସବୁ ଘୋଡ଼େଇ ଗାଡ଼ିକି ରହୁ। ଆଉ ଗୋଟିଏ ଜିନିଷ ମନେ ରଖିଥାଉ, ସେତିକି ବେଳେ ତୋର କଳ ଫାଟେ, ତୋ ଜିଭରେ ତୁଣ୍ଡୁକା ହୁଏ, ତୋତେ ତୁଣ୍ଡ ଘା ହୁଏ, ତୋ କଳ ଫାଟେ। କଳ ଫାଟିଲେ ତୋ ଭାତ ପର୍ଯ୍ୟନ୍ତ ବି ଖାଇପାରୁନା। ସେତିକି ବେଳେ ମୋର ନେବି ମୁଁ ପ୍ରତିଶୋଧ। ମୁଁ ମରିଚ, ମୁଁ ଲଙ୍କା ମରିଚ। ଠିକ୍ ସେତିକି ବେଳେ ତୁ ଆଁ କରିଥିବୁ, ମୋ ଡେଡ୍ ବଡ଼ିର ପାଉଡ଼ର ତମର ତରକାରୀ ସେ ଯେଉଁ ପ୍ରେସର ନନଷ୍ଟିକରେ ରାନ୍ଧିଥିବ, ଝୋଳ କରିଥିବ ଗ୍ରେଭି, ସେତିକି ବେଳେ ମୁଁ ତୁମକୁ କନ୍ଦେଇ ଦେବି। ହଁ, ପୋଡ଼ିବ ସେତେବେଳେ, ଆଉ ମନେ ପଡ଼ିବନି ମୁଁ ମରିଚ, ମୁଁ କଞ୍ଚା ମରିଚ, ମରିଚ, ମୁଁ ଲଙ୍କା ମରିଚ।
ଆଉ ଗୋଟେ କଥା ମନେ ଅଛି ରେ ସୁବିଧାବାଦୀ ମଣିଷ? ଯେତେବେଳେ କୁମ୍ଭକର୍ଣ୍ଣ ଶୋଇଥିଲା, ଜମା ଉଠୁନଥିଲା, ସେତେବେଳେ ତାକୁ କ'ଣ ଦିଆଗଲା ଜାଣିଛ? ମନେ ଅଛି? ରାମାୟଣ ଦେଖିଛ? ଠିକ୍ ସେତିକି ବେଳେ ମୋ ରଡ଼ ଖରାରେ ଯେଉଁ ମୋର ବଡି ପଡ଼ିକି ଶୁଖିଥିଲା, ତାକୁ ରାମାୟଣର ଯେଉଁ ଅନ୍ୟ ଷ୍ଟାଫ୍ ମାନେ ସବୁ ତାକୁ ଲଙ୍କା ଧୂଆଁ ଦେଲେ, ତାକୁ ମରିଚର ଧୂଆଁ ଦେଲେ। ସେତେବେଳେ ସେ ଏକଦମ ନାକ କାନର ଧୂଆଁ ପଶିଗଲା, କୁମ୍ଭକର୍ଣ୍ଣର ମୁଣ୍ଡ ଖରାପ ହେଇଗଲା। ସେ ଆଉ ଶୋଇପାରିଲାନି। କାଶି କାଶି ଛିଙ୍କି ଛିଙ୍କି, କାଶି କାଶି ଛିଙ୍କି ଛିଙ୍କି ସେ ଏକଦମ ଉଠିଲା। ସେତେବେଳେ କ'ଣ କାମ ଦେଇଥିଲା ରେ ମଣିଷ, ମନେ ଅଛି? ମରିଚ, ମୁଁ ଲଙ୍କା ମରିଚ। ଠିକ୍ ସେଇଭଳିଆ, ଠିକ୍ ସେଇଭଳିଆ, ଠିକ୍ ସେଇଭଳିଆ ମୁଁ ମରିଚ ଗୋଷ୍ଠୀ ତୁମମାନଙ୍କୁ ଗୋଟେ ବନ୍ଦ କୋଠରୀରେ ଭର୍ତ୍ତି କରି ଗୋବର ଘଷିରେ ମୋର ସଙ୍ଗାତ ବସିବ, ଆଉ ସାଙ୍ଗେ ସାଙ୍ଗେ ଧୂଆଁ ଉତ୍ପନ୍ନ ହେବ, ମରିଚ ଧୂଆଁ, ଲଙ୍କା ଧୂଆଁ, ଧୂଆଁ ହବରେ ମଣିଷ। ତୁମ ନାକ କାନ ମୁଣ୍ଡ ସବୁଆଡ଼େ ପଶିଯିବ ଧୂଆଁ, ପାଇବ ମୋର ପ୍ରତିଶୋଧ, ମୋର ବଦଲା ସେତେବେଳେ ଦେଖିବ ରେ ମଣିଷ। ମୋ ମରିଚ, ମୁଁ ଲଙ୍କା ମରିଚ। ମରିଚ, ମୋ ଲଙ୍କା ମରିଚ। ଦେଖିଲେ ତ ଆଜ୍ଞା? ତେଣୁ ଏ ଜଷ୍ଟ ଥିଲା ମନୋରଞ୍ଜନ, ଆପଣମାନେ ଜମା ଦେହକୁ ନେବେନି। ଯଦି କୌଣସି ମୋର କିଛି ତ୍ରୁଟି ଥାଏ, ତେବେ ଆପଣମାନେ ମୋତେ ନିଶ୍ଚିତ ଆପଣଙ୍କ ପାଦ ତଳେ କ୍ଷମା କରିଦେବେ। ଆଉ ଏଇଟା ସମ୍ପୂର୍ଣ୍ଣ କାଳ୍ପନିକ, ଏଇଟା ସମ୍ପୂର୍ଣ୍ଣ ମନଗଢ଼ା କାହାଣୀଟିଏ, ବାସ୍ ଏତିକି। ଯଦି ଆପଣଙ୍କୁ ଟିକିଏ ହେଲେ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଲାଇକ୍ ଟିକେ କରିପାରନ୍ତି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତେବେ ଆପଣମାନେ ସବସ୍କ୍ରାଇବ୍ ଟିକେ କରି ଯାଇପାରନ୍ତି। ଆଉ ଆପଣମାନଙ୍କୁ ଆଉ ମୋର କିଛି ଅନୁରୋଧ ନାହିଁ। ଆଉ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ କ୍ଷମା ମାଗିବି କି ଆପଣମାନେ ଏତେ ସମୟ ଧରି ଏଇ ଭିଡ଼ିଓଟିକୁ ଦେଖିଲେ। ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଏତିକି ସମୟ ଦେଇ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଏଇ ଭିଡ଼ିଓଟିକୁ ଦେଖିଥିବାରୁ। ତେଣୁ ଠିକ୍ ଅଛି, ଆପଣମାନେ ସେମିତି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଆଗାମୀ ଅଧ୍ୟାୟରେ ଆଉ ଆଗାମୀ ସମୟରେ ଆପଣମାନେ ଠିକ୍ ଏମିତି ଶିକ୍ଷଣୀୟ ବିଷୟବସ୍ତୁ ସହିତ ମନୋରଞ୍ଜନ ଭିତ୍ତିକ କିଛି କବିତା କି ଏକକ ଅଭିନୟ ମଧ୍ୟ ପାଇପାରିବେ। ନମସ୍କାର, ସେତିକି ପର୍ଯ୍ୟନ୍ତ ମୁଁ ରହିଲି। Love you.